ଓଡ଼ିଶା ଆସନ୍ତୁନି, ଏଟା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତରଫରୁ ଚେତାବନୀ ଦିଆଯାଉଛି। ଓଡ଼ିଶା ଆସନ୍ତୁ, ସେ ଫେରି ଯାଆନ୍ତୁ। ନଚେତ ପୂର୍ବଥର ଯେମିତି ପୋଲିସ ଆମକୁ ଆରେଷ୍ଟ କରି ନିଆଯାଇଥିଲା, ଏଥର ପ୍ରି ପ୍ଲାନ୍ କରିକି ଆମେ ଟେକା ଅଣ୍ଡା ଟମାଟର ମାରିବୁ। ଦେଖନ୍ତୁ, ୟା ପୂର୍ବରୁ ବି ମୋଦିଙ୍କୁ ବିରୋଧ ହେଇଥିଲା, ଏବେ ବି ବିରୋଧ ମଧ୍ୟ ହବ। ବିରୋଧ ହବାର କାରଣ ବହୁତ ଅଛି ଆଜ୍ଞା। ପ୍ରଥମେ ତ ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଲେ। ଆସୁ ଆସୁ ଦେଖନ୍ତୁ, ଗଭର୍ଣ୍ଣର ପୁଅକୁ ମାଡ଼ ମାରିଥିଲେ, ଏପର୍ଯ୍ୟନ୍ତ ଗଭର୍ଣ୍ଣର ପୁଅ ଆରେଷ୍ଟ ହେଇପାରିଲାନି। ଆଉ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ବେଲଜ୍ଜା ମୁଖ୍ୟମନ୍ତ୍ରୀ ଯେ ଯୋଉ ଗଭର୍ଣ୍ଣର ରଘୁବର ଦାସଙ୍କ ପୁଅ ମାଡ଼ ମାରିଥିଲା ଓଡ଼ିଆ ଅଫିସରକୁ, ତାଙ୍କ ବୋହୂଙ୍କ ପ୍ରଚାର କରିବା ପାଇଁ ସେ ଯାଇଥିଲେ ଝାରଖଣ୍ଡ। ତ ତାର ଫଳାଫଳ ହେଲା ଦେଖନ୍ତୁ, ଅଯୋଗ୍ୟ ବୋଲି ଝାରଖଣ୍ଡରେ ମଧ୍ୟ ବିଜେପି ହାରିଗଲା। ତ ଏଇ ଯୋଉ କାର୍ଯ୍ୟକ୍ରମ ସବୁ କରୁଛନ୍ତି ନରେନ୍ଦ୍ର ମୋଦି, ଓଡ଼ିଶାରୁ ଦିନକୁ ଦିନ ଗୋଟେ ଖଣି, ଗୋଟେ ପୋର୍ଟ ସବୁ ବିକିବାରେ ଲାଗିଛନ୍ତି, ଗନ୍ଧମାର୍ଦ୍ଦକ ପାହାଡ଼ ହଉ, ଏଇ ସବୁ ଓଡ଼ିଶାର ଯୋଉ ଲୋପ ପାଇବାର କାର୍ଯ୍ୟକ୍ରମ ସେ ଆରମ୍ଭ କରୁଛନ୍ତି, ତାକୁ ନିଶ୍ଚିତ ଭାବରେ ଆମେ ବିରୋଧ କରିବୁ। ଆଉ ରାଜରାସ୍ତାରେ ଦରକାର ପଡ଼ିଲେ ପ୍ରଧାନମନ୍ତ୍ରୀ କି ଅଣ୍ଡା ଟମାଟର ମଧ୍ୟ ମାରିବୁ। ବିଶୃଙ୍ଖଳା, ସବୁଠୁ ବିଶୃଙ୍ଖଳା ପାର୍ଟି ତ ହଉଛି ବିଜେପି। ସେଠି ସେଣ୍ଟର ଦେଖନ୍ତୁ, ପ୍ରଜ୍ୱଲ ରେବନ୍ନା ଯିଏ ଅଛି, ଗୋଟେ ରେପିଷ୍ଟ, ଯାହା ମୋବାଇଲରୁ 2000 3000 ଭିଡିଓ ଭାଇରାଲ ବାହାରିଥିଲା, ଝିଅ ପିଲାଙ୍କର 2000 ଉର୍ଦ୍ଧ୍ୱ ଭିଡିଓ ଭାଇରାଲ ହେଇଥିଲା, ସେ ପିଲା ଅଛି ବିଜେପି ପାର୍ଟିରେ। ଆଉ ଆମର ଅଛନ୍ତି ଆଉ ଗୋଟେ ଜାଣିଥିବେ, ସବୁଠୁ ବଡ ବଳାତ୍କାର ଭ୍ରଷ୍ଟାଚାରୀ ଯିଏ ବ୍ରିଜଭୂଷଣ ଯୋଉ ଅଛନ୍ତି ଆମର ଏଠି ହରିୟାଣାରେ, ତାଙ୍କ ନାଁରେ ଯୋଉ ଆମର ଭାରତର ରେସଲର ଯୋଉ ଝିଅମାନେ ଯିଏ ରେସଲିଂ କରିବାକୁ ଯାଉଛନ୍ତି, ଯିଏ ଭାରତ ପାଇଁ ମେଡାଲ ଜିତୁଛନ୍ତି, ତାଙ୍କୁ ଶୋଷଣ କରିବା, ତାଙ୍କ ଉପରେ ଆଲିଗେସନ ଲାଗିଥିଲା। ସିଏ ତ ବିଜେପି ପାର୍ଟିର। କିଛି ଦିନ ତଳେ ନୋଇଡାରେ ଗୋଟେ ଘଟଣା ଦେଖିଥିବେ, ଗୋଟେ ଲେଡିଜକୁ ଗୋଟେ ବିଜେପିର ଆଗଧାଡ଼ିର ନେତା ଠେଲା ପେଲା କରିକି ତାକୁ ଦୁର୍ବ୍ୟବହାର କରିଥିଲା। ସିଏ ଆଜି ପର୍ଯ୍ୟନ୍ତ ଖୋଲା ଖୋଲି ବୁଲୁଛି। ତ ଏଇଟା ହଉଛି ବିଜେପି ସରକାରର ପ୍ରପୋଗାଣ୍ଡା, ଏଇଟା ହଉଛି ବିଜେପି ସରକାରର ଆଇନ ଶୃଙ୍ଖଳା। ଗଲା କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ଆମର ଉତ୍କଳ ୟୁନିଭର୍ସିଟିରେ ଗୋଟେ ପିଲାକୁ ଆଡମିସନ ଦିଆଯାଇନାହିଁ। 9 ନମ୍ବର ପିଲାକୁ ଆଡମିସନ ଦିଆଯାଇନି, 11 ନମ୍ବର ପିଲାକୁ ଆଡମିସନ ଦିଆଯାଉଛି। ଏଇଟା ହଉଛି ଶିକ୍ଷା ବ୍ୟବସ୍ଥା, ଏଇଟା ହଉଛି ଆଇନ ଶୃଙ୍ଖଳା। କୁହନ୍ତୁ, ବିଜେପିର ଗୋଟିଏ ନେତା କୁହନ୍ତୁ ଯୋଉମାନେ ଭ୍ରଷ୍ଟାଚାର ସହିତ ଜଡ଼ିତ ନାହାନ୍ତି। ବିରୋଧ କରିବୁ, ରାଜରାସ୍ତାରେ ତାଙ୍କ ଯୋଉ ବାଟ ଦେଇକି ଯିବେ ତାକୁ ଅଟକାଇ ଦିଆଯିବ। ଯଦି ମୋଦିଙ୍କ କାମ ରୋଡ ଶୋ ଆଜ୍ଞା, ମୋଦି କରିବେ କଣ? ମୋଦି ତ 2013 ମସିହା, 14 ମସିହା ତ ରୋଡ ଶୋ ହିଁ କରୁଛନ୍ତି। କଳା ପତାକା ଦେଖେଇଥିଲୁ, ଏହା ପୂର୍ବରୁ ଦେଖେଇଥିଲୁ, ଆମକୁ ଆରେଷ୍ଟ କରାଯାଇଥିଲା। ଏଥର ବି ଦେଖେଇବୁ, ଏଥର ଦରକାର ପଡ଼ିଲେ ଅଣ୍ଡା ହିଁ ମାରିବୁ ଏଥର। ଆଗରୁ ତ କଳା ପତାକା ଦେଖେଇଥିଲୁ, ଅଣ୍ଡା ମାରିଥିଲୁ। ୟା ପୂର୍ବରୁ ଆସିଥିଲେ ମୋଦି, କହିଥିଲେ ଓଡ଼ିଆ ଅସ୍ମିତା। ସେ ତ ନିଜେ ଗୋଟେ, ଶୁଣନ୍ତୁ, ନିଜେ ଗୋଟେ ଅଣ ଓଡ଼ିଆ, ସେ ତ ନିଜେ ଗୋଟେ ଅଣ ଓଡ଼ିଆ ନା, ସେ ଥୋଡି ଓଡ଼ିଶା ଲୋକ। ସିଏ ଆସି ଓଡ଼ିଆ ଅସ୍ମିତା ଉଠେଇ ଇଏ କରିଦେଲେ। ଓଡ଼ିଆ ଅସ୍ମିତା ରହିଲା କୋଉଠି ଆଉ? ତାକୁ ମୁଖ୍ୟମନ୍ତ୍ରୀ ରଖିଲେ କୋଉଠି? ଏବେ ସିଙ୍ଗାପୁର ଯାଇଥିଲେ ମୁଖ୍ୟମନ୍ତ୍ରୀ ଯାଇଥିଲେ ସିଙ୍ଗାପୁର ଯାଇଥିଲେ, ଯୋଉ ହୋଟେଲରେ ଥିଲେ ସେଟା ହଉଛି ସିଙ୍ଗାପୁରର ସବୁଠୁ ସର୍ବଶ୍ରେଷ୍ଠ ହୋଟେଲ। ସେ ହୋଟେଲର ପ୍ରତିଦିନର ମୂଲ୍ୟ ହଉଛି 90,000 ଟଙ୍କା। ସେ ପଇସା କାହାର? ରେଳ ପ୍ରକଳ୍ପ ଆରମ୍ଭ ହେଇଛି, ମେଟ୍ରୋ ପ୍ରକଳ୍ପ ଓଡ଼ିଶାରେ। ଓଡ଼ିଶାର ବଜେଟ 35,000 କୋଟି, ରେଳର ବଜେଟ 40,000 କୋଟି ଟଙ୍କା। 5,000 କୋଟି କୋଉଠି ଆସିବ? ସେଥିପାଇଁ ଗନ୍ଧମାର୍ଦ୍ଦକ ପାହାଡ ବିକ୍ରି ହଉଛି, ଆଟା ନେଇକି ଗୋପାଳପୁର ପୋର୍ଟ ବିକ୍ରି ହଉଛି। ଯଦି 35,000 କୋଟି ଓଡ଼ିଶାର ବଜେଟ, 40,000 କୋଟିର ପ୍ରକଳ୍ପ ତମେ ତିଆରି କୋଉଠି କରିବ? କେମିତି ତିଆରି କରିବ? 5,000 କୋଟି ଆସିବ କୋଉଠୁ? ସେମିତି ଓଡ଼ିଶା ଉପରେ ତ ଆପଣ ଦେଖନ୍ତୁ, ପୂର୍ବରୁ ଯାହା ଋଣ ଥିଲା, ଏବେ ତ ଡବଲ 2 ଲକ୍ଷ ହଜାର କୋଟି ଟଙ୍କାର ପ୍ଲସ ଋଣ ହେଇଗଲାଣି। ଆଉ ଇଏ ତ ଯାହା କରୁଛନ୍ତି ଓଡ଼ିଶା ଦେଖନ୍ତୁ, ଆଳୁ କିଲୋ ଦେଖନ୍ତୁ, ତେଲ ଦେଖନ୍ତୁ, ଗ୍ୟାସ ଦେଖନ୍ତୁ। ଆଉ ଇଏ ମୋଦି ଆସୁଛନ୍ତି କଣ ପାଇଁ? ମୋଦି କୌଣସି ଏଇଭଳିଆ ପ୍ରଧାନମନ୍ତ୍ରୀ ଆମକୁ ଦରକାର ନାହିଁ, ସେ ଫେରି ଯାଆନ୍ତୁ। ନଚେତ କାଲି ତାଙ୍କୁ ଜୋରଦାର ବିରୋଧ ହବ, ରାଜରାସ୍ତାରେ ଅଣ୍ଡା ଟମାଟର ମଧ୍ୟ ମରା ହବ। ଯଦି ପ୍ରଧାନମନ୍ତ୍ରୀ ତାଙ୍କ ସମ୍ମାନ ରକ୍ଷା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫେରି ଯାଆନ୍ତୁ, ସେ ଓଡ଼ିଶା ଆସନ୍ତୁନି। ଏଟା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ତରଫରୁ ଚେତାବନୀ ଦିଆଯାଉଛି। ଓଡ଼ିଶା ଆସନ୍ତୁ, ସେ ଫେରି ଯାଆନ୍ତୁ। ନଚେତ ପୂର୍ବଥର ଯେମିତି ପୋଲିସ ଆମକୁ ଆରେଷ୍ଟ କରି ନିଆଯାଇଥିଲା, ଏଥର ପ୍ରି ପ୍ଲାନ୍ କରିକି ଆମେ ଟେକା ଅଣ୍ଡା ଟମାଟର ମାରିବୁ। ଓଡ଼ିଶା କିଛି ନାହିଁ, ଗନ୍ଧମାର୍ଦ୍ଦକ ପାହାଡ଼ ଗଲା, ଖଣି ଗଲା, ଗୋପାଳପୁର ପୋର୍ଟ ଗଲା, ଆଉ ଦାଦନ ସଂଖ୍ୟା ତ ବଢିଛି। ସୁରଜ ସେଠୀ କହିଥିଲେ ଧାମନଗରରେ ଚିଲେଇ ଚିଲେଇ, ଆମେ ଚାକିରି ଦେଇଦେବୁ, 100, 200, 300 ଚାକିରି ଦେଇଦେବୁ। ଚାକିରି ଦେଇଛନ୍ତି, କିନ୍ତୁ ଓଡ଼ିଆ ଅସ୍ମିତା ଶୁଣନ୍ତୁ, ଅସଲ ଦୃଶ୍ୟ ଓଡ଼ିଆ ଅସ୍ମିତାର। ଚାକିରି ଦେଇଛନ୍ତି ହାଇଦ୍ରାବାଦ, ବେଙ୍ଗାଲୁରୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।